ଏବେ ଆମେ ଦେଖିବା ସେପ୍, ଫାଇଲର ସେପ୍। ଫାଇଲର ସେପ୍ ଡେଫିନେସନ୍ କରୁଛି ଦେୟାର କ୍ରସ୍ ସେକ୍ସନ୍। ବହୁତ ପ୍ରକାର ଫାଇଲ୍ ଅଛି। ଦେଖନ୍ତୁ, ଆମେ ଏବେ ଦେଖିବା ସେପ୍ ଭିତରେ କ'ଣ କ'ଣ ଫାଇଲ୍ ଆସୁଛି ତାକୁ ଦେଖିବା। ଫ୍ଲାଟ୍ ଫାଇଲ୍, ଫ୍ଲାଟ୍ ଫାଇଲ୍ର କ'ଣ କ'ଣ ଆସୁଛି ଦେଖନ୍ତୁ। ଫ୍ଲାଟ୍ ଫାଇଲ୍ର କ୍ରସ୍ ସେକ୍ସନ୍ ହେଉଛି କ'ଣ? Rectangular cross section. ସେ କହିଛି is edge along the width are parallel to third of the length, then they taper toward the point. ସେ କହିଛି the edge along the width are parallel to third of the length, then they are taper toward the point. ସେ କହିବା ଅର୍ଥ ହେଉଛି, ଦେଖନ୍ତୁ, ଗୋଟେ ଫ୍ଲାଟ୍ ଫାଇଲ୍ର ଯାହା ଯେତିକି ଲେନ୍ଥ ଅଛି ତାର 2/3 ହେଉଛି ତା ପାରାଲାଲ ହେଇଥାଏ ଏବଂ ତାର 1/3 ତାର ପଏଣ୍ଟ ଆଡ଼କୁ ଟ୍ୟାପର ହେଇକି ଥାଏ। ଏଟା ହେଲା ଫ୍ଲାଟ୍ ଫାଇଲ୍ର ବେସିକାଲି କନଷ୍ଟ୍ରକ୍ସନ୍ ବା ରେକ୍ଟାଙ୍ଗୁଲାର କ୍ରସ୍ ସେକ୍ସନର। ସେ କହିଛି ଆମର ଏଠି ଯେ face are double cut and edge are single cut. Flat ଫାଇଲ୍ର ସବୁବେଳେ ଫେସ୍ଟା ରହିବ ଡବଲ କଟ୍ ଏବଂ ଏଜ୍ଟା ରହିବ, ଦାଢ଼ଟା ରହିବ ସିଙ୍ଗଲ କଟ୍। ଏ ଫେସ୍ଟା ସବୁବେଳେ ପାଇଁ ଡବଲ କଟ୍ ହେଇ ରହିବ ଏବଂ ଏ ସାଇଡ଼୍ଟା ସବୁବେଳେ ପାଇଁ କ'ଣ ରହିବ? ସିଙ୍ଗଲ କଟ୍ ହେଇ ରହିବ କୋଉଟା? ଫ୍ଲାଟ୍ ଫାଇଲ୍ର। ତାପରେ ସେ ୟୁଜ୍ କୋଉଠି କରାଯାଏ ଫ୍ଲାଟ୍ ଫାଇଲ୍ର? ଫ୍ଲାଟ୍ ଫାଇଲ୍ର ୟୁଜ୍ କରାଯାଉଛି mostly general purpose work. It is use for general purpose work. General purpose ପାଇଁ କ'ଣ ବ୍ୟବହାର କରାଯାଏ flat file? For filing finishing external and internal surface. Internal and external surface କୁ ଫିନିସିଂ ପାଇଁ ବ୍ୟବହାର କରାଯାଏ କ'ଣ? Flat file. ତ ଏବେ ଦେଖିବା ସ୍କୋୟାର ଫାଇଲ୍। ସ୍କୋୟାର ଫାଇଲ୍ କ'ଣ କହିଛି? It is has square cross section. Flat ଫାଇଲ୍ର rectangular cross section and square ଫାଇଲ୍ର square cross section. Cross ସେକ୍ସନକୁ find out କରିକି ଆମେ ସେପ୍କୁ ରେକ୍ଟିଫାଇ କରିପାରୁଛେ। ଦେଖନ୍ତୁ, it is has double cut teeth on all face. Square cutter କ'ଣ ହେଲା? All double cut, double cut. Square cutter ଚାରିପଟ ଯେଉଁ ଟିଥ୍ ଥାଏ ତାର ଡବଲ କଟ୍ ସବୁବେଳେ। For use for filing for slot, use for filing corner and slot. Corner ଆଉ ସ୍ଲଟ୍ରେ ଫାଇଲିଂ କରିବା ପାଇଁ ବ୍ୟବହାର କ'ଣ ହୁଏ? ସ୍କୋୟାର। ମନେକର ଗୋଟେ ଜବ୍ଟା ଏମିତି ହେଇକି ଅଛି, ତ ସେଇ କର୍ଣ୍ଣରକୁ ଫାଇଲିଂ କରିବା ପାଇଁ ଆମର ସ୍କୋୟାର ଫାଇଲ୍ ବ୍ୟବହାର କରାଯାଏ। ତାପରେ ଯିବା ହ୍ୟାଣ୍ଡ ଫାଇଲ୍। ହ୍ୟାଣ୍ଡ ଫାଇଲ୍ କ'ଣ କହିଛି? It has constant width throughout its length and taper off only in thickness. ତା ଥିକନେସ୍ ଭିତରେ ଜଷ୍ଟ ଟିକେ ଟ୍ୟାପର ଥାଏ ଏବଂ constantly width throughout the length. ସେ କହିଛି ଲେନ୍ଥ ଯେପର୍ଯ୍ୟନ୍ତ ତାର ଅଛି ସେ ପର୍ଯ୍ୟନ୍ତ constantly throughout of the standard width ଥାଏ। ଓସାର ଗୋଟେ ପ୍ରକାର ଥାଏ, ତାର କିଛି ଟ୍ୟାପର ହେଇନଥାଏ, କିଛି ହେଇନଥାଏ ଏବଂ ଗୋଟେ ଷ୍ଟାଣ୍ଡାର୍ଡର ୱିଡ୍ଥ ଥାଏ। କ'ଣ କହିଛି ହ୍ୟାଣ୍ଡ ଫାଇଲ୍ର? ଓକେ, ତାପରେ ଦେଖିବା ସେ କ'ଣ କହିଛି? Both face are double cut and one edge single cut and other edge is uncut. ଏଇଠି ଗୋଟେ କ୍ୱେଶ୍ଚିନ୍ ମନେ ରଖିଥାନ୍ତୁ, ଫ୍ଲାଟ୍ ଫାଇଲ୍ ଆଉ ହ୍ୟାଣ୍ଡ ଫାଇଲ୍ର ଡିଫରେଣ୍ଟ କ'ଣ? ସେ କହିଲା ଫ୍ଲାଟ୍ ଫାଇଲ୍ର କ'ଣ କହିଛି? ଡବଲ କଟ୍, ଫେସ୍ ହେଉଛି ଫେସ୍ ଡବଲ କଟ୍ ଏବଂ ଏଜ୍ ସିଙ୍ଗଲ କଟ୍, ଦୁଇ ପଟେ ସିଙ୍ଗଲ କଟ୍ ହେଇଥିବ। କିନ୍ତୁ ହ୍ୟାଣ୍ଡ ଫାଇଲ୍ର both face are double cut, କିନ୍ତୁ ଗୋଟେ ଏଜ୍ରେ ଥିବ, ଗୋଟେ ପଟ ସାଇଡ଼୍ରେ ଥିବ ସିଙ୍ଗଲ କଟ୍, ଆଉ ଗୋଟେ ସାଇଡ଼୍ରେ ଥିବ ଅନକଟ୍, ମାନେ କଟ୍ ନଥିବ। ସେଇ ଅନକଟ୍କୁ ଆମେ କ'ଣ କହୁଛି ନା ସେଫ୍ ଏଜ୍। ସେଇ the uncut edge are called, uncut ଯେଉଁ ସାଇଡ଼୍ଟା ହେଇଥିବ, ଯେଉଁ କଟ୍ ହେଇନଥିବ, ସେଇଟାକୁ ଆମେ କହୁ ସେଫ୍ ଏଜ୍। ତ ସେଫ୍ ଏଜ୍ର ୟୁଜ୍ କୋଉଠି କରାଯାଏ ନା right angle to surface accurately finishing. ମନେକର ଇଏ ଗୋଟେ ଜବ୍ ହେଇଗଲା, ଏ ରାଇଟ୍ ଆଙ୍ଗେଲକୁ ଫିନିସିଂ କରିବା ପାଇଁ ମନେକର ଏପଟ ପାର୍ଶ୍ୱଟା ଆମକୁ କ'ଣ କରିବାର ଅଛି? ଫାଇଲିଂ କରିବାର ଅଛି। ମନେକର ଏପଟ ପାର୍ଶ୍ୱଟା ଆମର ଫାଇଲିଂ ଅଲରେଡ଼ି ହେଇଯାଇଛି, ସର୍ଫେସିଂ ଫିନିସିଂ ହେଇଯାଇଛି। ତ ଏପଟ ଫିନିସିଂ, ଏପଟ ସାଇଡ଼୍ଟା ଆମକୁ ଯଦି ଫାଇଲିଂ କରିବା, ଯଦି ଗୋଟେ ଫାଇଲ୍ର ସାଇଡ଼୍ରେ ଟିଥ୍ ଥିବ ତାହେଲେ ଏପଟ ହିଁ ଲାଗିଯିବ, ଏପଟ ଟଚ୍ ହେଲା ପରେ କ'ଣ ଏପଟ ସାଇଡ଼୍ଟା ମଧ୍ୟ ଖରାପ ହେଇଯିବ। ତେଣୁକରି ଆମକୁ ଏଠି କ'ଣ ନେବା? ହ୍ୟାଣ୍ଡ ଫାଇଲ୍ ନେବା। ହ୍ୟାଣ୍ଡ ଫାଇଲ୍ ନେବା ବଳରେ ଯେଉଁଟାକି ଏପଟେ ସେଫ୍ ଏଜ୍ ରଖିହେବ, ଏପଟେ ସେଫ୍ ଏଜ୍ ରଖିକି ଏପଟେ ଫାଇଲିଂ କଲେ ଏ ଏରିଆଟାକୁ ଏପଟର କୌଣସି ବି କ୍ଷତି ହେବ ନାହିଁ। ତେଣୁକରି ରାଇଟ୍ ଆଙ୍ଗେଲକୁ ଆମେ ସେଫ୍ ଏଜ୍ ତେଣୁକରି କହିଥାଏ। ସେଫ୍ ଏଜ୍ କ'ଣ? ଏପଟଟା ସେଫ୍ ହେଇଯାଇଥାଏ, ଏପଟ ଜବ୍ର ଏପଟ ସାଇଡ଼୍ଟା ସେଫ୍ ଥାଏ, ତେଣୁ ଏଇଟାକୁ ଆମେ ସେଫ୍ ଏଜ୍ କହିଥାଉ। ଏବେ ଆମେ ଦେଖିବା ରାଉଣ୍ଡ ଫାଇଲ୍, କ୍ରସିଂ ଫାଇଲ୍ ଏବଂ half round file, triangle file. ତ ରାଉଣ୍ଡ ଫାଇଲ୍ର କ୍ରସ୍ ସେକ୍ସନ୍ କ'ଣ କହିଛି ଦେଖନ୍ତୁ। ପ୍ରଥମେ ଏଇଟା, it is has a circular cross section. Round file ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ରାଉଣ୍ଡ ଫାଇଲ୍ର କ୍ରସ୍ ସେକ୍ସନ୍ କେମିତି? Circular. Use for producing round corner and round slot. ଯେକୌଣସି ଜବ୍ର ରାଉଣ୍ଡ ଗୋଟେ ହୋଲ୍ ହେଇଥିବ, ରାଉଣ୍ଡର ହୋଲ୍ କି ରାଉଣ୍ଡର ସ୍ଲଟ୍ କି ରାଉଣ୍ଡର କର୍ଣ୍ଣରଟା, ସେଇ ପର୍ପଜରେ ୟୁଜ୍ କରାଯାଏ କ'ଣ? Round file. ତାପରେ ଆମେ ଦେଖିବା ଏବେ କ୍ରସିଂ ଫାଇଲ୍। କ୍ରସିଂ ଫାଇଲ୍ରେ କ'ଣ? It is length has 100 meter and 200 meter only. Crossing ଫାଇଲ୍ର ବେଶୀ ବଡ଼ ନାହିଁ, ଯେଉଁଟାକି କ୍ରସିଂ ଫାଇଲ୍ର ଲିମିଟ୍ ହେଉଛି it is length and 100 meter to 200 meter. And ଯଦି ଇଞ୍ଚରେ କ୍ୱେଶ୍ଚିନ୍ ଦେଇଥିବ, ଯଦି କ୍ରସିଂ ଫାଇଲ୍ର ଲେନ୍ଥ ଇଞ୍ଚରେ ପଚାରିଥିବ, ତାହେଲେ 4 inch to 8 inch ହେବ। ତ ଆଉ ଗୋଟେ ୟୁଜ୍ କ'ଣ? Use for place of the half round file. Use in the place of a half round file.
କ୍ରସିଂ ଫାଇଲ୍ଟା ସବୁବେଳେ ପାଇଁ ମ୍ୟାକ୍ସିମମ୍ ଟାଇମ୍ ବ୍ୟବହାର କରାଯାଏ ଯେଉଁଟା ହାଫ୍ ରାଉଣ୍ଡ ଫାଇଲ୍ର ଜାଗାରେ, ଯେଉଁଟା ହାଫ୍ ରାଉଣ୍ଡ ଫାଇଲ୍ଟା ବ୍ୟବହାର କରାଯାଇଥାଏ ସେ ଜାଗାରେ ମଧ୍ୟ ଦରକାର ପଡ଼ିଥାଏ କ'ଣ ନା କ୍ରସିଂ ଫାଇଲ୍ର ଆବଶ୍ୟକତା ପଡ଼ିଥାଏ। ତେଣୁ each side of the file has different curve. ଏ ଫାଇଲ୍ର କ୍ରସିଂ ସାଇଡ଼୍ଟା କ'ଣ କର୍ଭେଟାର ଥିବ, କିନ୍ତୁ ଅଲ୍ ସାଇଡ଼୍ର ଫାଇଲ୍ର ଅଲ୍ ସାଇଡ଼୍ଟା ଡିଫରେଣ୍ଟ କର୍ଭ ଥାଏ। It is also known as the fish back file. ଏଇଟା most important, very very important question. ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କୋଶ୍ଚିନ୍ ଯେତକ ମୁଁ ସବୁ ଲେଖୁଛି ପଏଣ୍ଟ ୱାଇଜ୍ ପଏଣ୍ଟ ୱାଇଜ୍ ଆପଣ ସବୁ ନୋଟ୍ ବୁକ୍ରେ ନୋଟ୍ କରି ରଖନ୍ତୁ, ଯାହାଫଳରେ କି ଆପଣଙ୍କର ବହୁତ ଭଲ ଭଲ ଏକ୍ଜାମରେ ଏଇଟା ଆସିଥାଏ ଏବଂ ଛୋଟ ଛୋଟ ନେଇକି ବଡ଼ ଏକ୍ଜାମରେ ଆସିଥାଏ କୋଶ୍ଚିନ୍ ଗୁଡ଼ା ସବୁ। ମୋ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ ସେୟାର କରୁଛି, ବହୁତ କୋଶ୍ଚିନ୍ କଲେକ୍ଟ କରି ମଧ୍ୟ ମୁଁ ଆପଣଙ୍କୁ ଦେଉଛି। ତେଣୁକରି ଆପଣ ଦେଖନ୍ତୁ, ଯେଉଁମାନେ ଜାଣିଛନ୍ତି ସେମାନେ ଟିକେ ରିଭାଇଜ୍ କରନ୍ତୁ, ଆଉ ଯେଉଁମାନେ କିଛି ଜାଣିନାହାନ୍ତି ସେମାନେ ପ୍ଲିଜ୍ ନୋଟ୍ ବୁକ୍ରେ ନୋଟ୍ କରି ରଖନ୍ତୁ। ଏବେ ଦେଖିବା it's known ଆଜ୍, ସେ କୋଶ୍ଚିନ୍ ଦେଇଥିବ ଫିସ୍ ବ୍ୟାକ୍ ଫାଇଲ୍ ବା କ୍ରସିଂ ଫାଇଲ୍କୁ କ'ଣ କୁହାଯାଏ ବା ଅନଦର ନେମ୍ କ'ଣ, ଫିସ୍ ବ୍ୟାକ୍ ଫାଇଲ୍। ଓକେ, ଏବେ ଯିବା half round file. Half round file କ'ଣ କହିଛି? It's has half round cross section and other half round. Half round ଫାଇଲ୍ର ଦୁଇ ପ୍ରକାର ଗୋଟେ ସେପ୍ ଥାଏ ଲଗଭଗ, ହାଫ୍ ରାଉଣ୍ଡ ଥାଏ କ୍ରସ୍ ସେକ୍ସନଟା ଆଉ ଅଦର ହାଫ୍ ଫ୍ଲାଟ୍ ଥାଏ, ଅଧା ଫ୍ଲାଟ୍ ଥାଏ। ତ use for formation of the radius, ଗୋଟେ ଜବ୍ର ରାଡ଼ିୟସ୍ ବା ଏମିତି କର୍ଭ ଟାଇପ୍ର ବନେଇବା ପାଇଁ ହେଲେ, ଗ୍ରୁପ୍ ବନେଇବା ପାଇଁ ଏସବୁ ବ୍ୟବହାର କରାଯାଏ କ'ଣ half round file. Use for formation of radius, use for basically dual purpose. Dual purpose ମାନେ ଦୁଇଟା କାମ ପାଇଁ ବେସିକାଲି ବ୍ୟବହାର କରାଯାଏ। କ'ଣ କ'ଣ? ଗୋଟେ ହେଉଛି flat face for filing flat surface. ଯେଉଁ ଫ୍ଲାଟ୍ ସର୍ଫେସ୍, ମନେକର ଏଇଟା ଗୋଟେ ଫ୍ଲାଟ୍ ସର୍ଫେସ୍, ଫ୍ଲାଟ୍ ସର୍ଫେସ୍ରେ ଫ୍ଲାଟ୍ ପାଇଁ ବ୍ୟବହାର କରାଯାଏ ଏବଂ ଫ୍ଲାଟ୍ ଯେଉଁ ଅଛି ଅଦର ସାଇଡ଼୍ ନା ଫ୍ଲାଟ୍ ହାଫ୍ ଫ୍ଲାଟ୍ ଅଛି, ସେ ହାଫ୍ ଫ୍ଲାଟ୍ଟା ଫ୍ଲାଟ୍ ସର୍ଫେସ୍ ପାଇଁ ବ୍ୟବହାର କରାଯାଏ। କିନ୍ତୁ ଆଉ ଗୋଟେ ଯେଉଁ ରାଉଣ୍ଡ ହାଫ୍ ରାଉଣ୍ଡ ଅଛି ସେଟା କୋଉଥିପାଇଁ ବ୍ୟବହାର କରାଯାଏ ନା curved face use for groove. ଆଉ ଯେଉଁ କର୍ଭେଟ୍ ରହିଲା ହାଫ୍ ରାଉଣ୍ଡ ରହିଲା ସେଟା ଗ୍ରୁପ୍ ବ୍ୟବହାର କରିବା ପାଇଁ। ଗ୍ରୁପ୍ ମନେକର ଏଇଟା ଗୋଟେ ଜବ୍ ଅଛି, ତାର ଗ୍ରୁପ୍ ବନେଇବାର ଅଛି, ଏମିତି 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 କରି ବନେଇବାର ଅଛି ଗ୍ରୁପ୍, ତ ସେ ଜାଗାରେ କେଉଁ ଫାଇଲ୍ ବ୍ୟବହାର କରାଯାଏ ନା ହାଫ୍ ରାଉଣ୍ଡ ଫାଇଲ୍ର ଆବଶ୍ୟକତା ପଡ଼ିଥାଏ। ଓକେ, ତ ଦେଖିବା ଆଉ ଗୋଟେ ବଢ଼ିଆ question, filing is an industrial and grip stroke. ଏଇଥିପାଇଁ ବ୍ୟବହାର କରାଯାଏ ଯେ pressurize may be vary to fit the job. ଏଇ କୋଶ୍ଚିନ୍ଟା ମଧ୍ୟ ବେଳେବେଳେ ଆସେ। ଇଣ୍ଡଷ୍ଟ୍ରିଆଲ ଆଣ୍ଡ ଗ୍ରିଫ୍ ଷ୍ଟ୍ରୋକ୍ ପାଇଁ କେଉଁ ଫାଇଲ୍ ବ୍ୟବହାର କରାଯାଇଥାଏ, ହାଫ୍ ରାଉଣ୍ଡ ଫାଇଲ୍। ଓକେ, ଏ କୋଶ୍ଚିନ୍ଟା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ଲେଖି ରଖନ୍ତୁ। ଟ୍ରାଏଙ୍ଗଲ ଫାଇଲ୍ କ'ଣ କହୁଛି ଦେଖନ୍ତୁ, it's ଅନଦର ନେମ୍। ଟ୍ରାଏଙ୍ଗଲର ଗୋଟେ ଅନଦର ନେମ୍ ମଧ୍ୟ ଅଛି, ସେ ବେଳେବେଳେ ପକେଇ ଦେଇଥିବ ଟ୍ରାଏଙ୍ଗଲର ଅନଦର ନେମ୍, ନହେଲେ ଟ୍ରି ସ୍କୋୟାର ଫାଇଲ୍କୁ କାହାକୁ କୁହାଯାଏ ବା ଟ୍ରାଏଙ୍ଗଲ ଫାଇଲ୍କୁ ଅନଦର ନେମ୍ କ'ଣ କୁହାଯାଏ, ଏମିତି କୋଶ୍ଚିନ୍ ସବୁ ବୁଲେଇ ବଙ୍କେଇ ଦେଇଥାଏ, ଜଷ୍ଟ ଟିକେ ଟିକେ ମୋଡ଼ିଫିକେସନ୍। ତ ଅନଦର ନେମ୍ କ'ଣ, ଟ୍ରାଏଙ୍ଗଲ ଫାଇଲ୍ର ଅନଦର ନେମ୍ କ'ଣ ନା three square file. Three square file କୁହନ୍ତି ମଧ୍ୟ, ତାକୁ ସ୍କୋୟାର ଫାଇଲ୍ ମଧ୍ୟ କହିପାରନ୍ତି। ସ୍କୋୟାର ଫାଇଲ୍ ଦେଖନ୍ତୁ, ଏଠି ମୁଁ ଲେଖିଛି it's also known as square file, tree square file କହନ୍ତି କିମ୍ବା ସ୍କୋୟାର ଫାଇଲ୍ ମଧ୍ୟ ସେଟା କୁହନ୍ତି ଟ୍ରି ଟ୍ରାଏଙ୍ଗଲ ଫାଇଲ୍ର। ତ it's shape is, triangle ଫାଇଲ୍ର ସେପ୍ କେମିତି, ଡାଇମଣ୍ଡ ସେପ୍। ଟ୍ରାଏଙ୍ଗଲର ସେପ୍କୁ ଡାଇମଣ୍ଡ ସେପ୍ କୁହାଯାଏ। Okay, it has edge at an angle of 60 degree each degree. ଦେଖନ୍ତୁ ଏଇଟା କହିଛି କେବଳ 60 ଡିଗ୍ରୀ ଆଙ୍ଗେଲରେ ଥିବା ଜବ୍କୁ ବ୍ୟବହାର କରାଯାଇଥାଏ ଟ୍ରାଏଙ୍ଗଲ ବା ଫାଇଲ୍। ସେ କହିଛି it's use for corner with angle less than 90 degree. 90 degree ଠାରୁ ଯେକୌଣସି ଲେସ୍ ଥିବ, ଯେଉଁ ଡିଗ୍ରୀ 90 ଡିଗ୍ରୀ ଆଙ୍ଗେଲ ଠାରୁ କମ୍ ଥିବ, ସେଇଭଳିଆ କର୍ଣ୍ଣରକୁ ୟୁଜ୍ କରାଯାଏ, ବ୍ୟବହାର କରାଯାଏ କ'ଣ triangle file. Okay, it's use for sharpening the hand saw. ଆମ ଯେଉଁ ହ୍ୟାକ୍ସୋ ବ୍ଲେଡ୍ ଅଛି, ହ୍ୟାଣ୍ଡ ସ ଅଛି, ହ୍ୟାକ୍ସୋ ବ୍ଲେଡ୍, ହ୍ୟାଣ୍ଡ ସର ହ୍ୟାକ୍ସୋ ବ୍ଲେଡ୍କୁ ସାର୍ପେନିଂ କରିବା ପାଇଁ ବ୍ୟବହାର କରାଯାଏ କ'ଣ ନା ଟ୍ରାଏଙ୍ଗଲ ଫାଇଲ୍। ବୁଝିପାରିଲେ? ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଦେଖିବା ନାଇଫ୍ ଫାଇଲ୍ ଏବଂ ୱାର୍ଡ଼ିଂ ଫାଇଲ୍, ମିଲ୍ ସପ୍ ଫାଇଲ୍ ଏବଂ ସ୍ୱେଜ୍ ପ୍ୟାଟର୍ନ ଫାଇଲ୍। ଏ ଚାରିଟା ଫାଇଲ୍ ଦେଖନ୍ତୁ, ଏ ଫାଇଲ୍ କେଉଁ କେଉଁ ବିଷୟରେ କାମ କରୁছে, ତା ଫାଇଲ୍ର ୟୁଜ୍ କ'ଣ, ଫାଇଲ୍ର କନଷ୍ଟ୍ରକ୍ସନ୍ କ'ଣ, କ୍ରସ୍ ସେକ୍ସନ୍ କ'ଣ, ଏସବୁ ଜାଣିବା। ଦେଖନ୍ତୁ ନାଇଫ୍ ଫାଇଲ୍, ନାଇଫ୍ ଫାଇଲ୍ କ'ଣ କହିଛି? ନାଇଫ୍ ଫାଇଲ୍ ଯେଉଁଟାକି ଆମର ଛୁରୀ, ନାଇଫ୍ ଫାଇଲ୍ର ସେପ୍ ହେଉଛି knife cross section. Okay, it's angle of the sharp edge it is general 10 degrees. ସେ କହିଛି it's angle of sharp edge. Sharp edge ଯେଉଁଟା ନାଇଫ୍ ଫାଇଲ୍ ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ନାଇଫ୍ ଫାଇଲ୍ର ଯେଉଁ ସାର୍ପଟା, ସାର୍ପ ଏଜ୍ର ଯେଉଁ ଅଛି ତାର ଆଙ୍ଗେଲ ହେଉଛି ଜେନେରାଲି 10 degrees, 10 degree. Okay, ତ it's use for finishing sharp corner and slot of grooves. ସେ କ'ଣ କହିଛି ନା use for finishing sharp corner of slot. ଗୋଟେ ସ୍ଲଟ୍ ଆଣ୍ଡ ଗ୍ରୁଭ୍ର ଯେଉଁ ସାର୍ପ କର୍ଣ୍ଣର ମାନେ ବହୁତ ପତଳା କର୍ଣ୍ଣର ଥିବ, ସେଇ ପତଳା କର୍ଣ୍ଣରକୁ ବ୍ୟବହାର କରିଥାଏ, ୟୁଜ୍ କରାଯାଏ କ'ଣ ପାଇଁ ନାଇଫ୍ ଫାଇଲ୍। ଓକେ, ବୁଝିପାରିଲେ? ଯେଉଁ ଗୋଟେ ସ୍ଲଟ୍ ବା ଗ୍ରୁଭ୍, ଯେକୌଣସି ଗୋଟେ ସ୍ଲଟ୍ ଥିବ, ଗୋଟେ ଗ୍ରୁଭ୍ ଥିବ, ଯାହା ବି ଥିବ ଗ୍ରୁଭ୍, ସ୍ଲଟ୍ ଆଉ ଗ୍ରୁଭ୍ ଭିତରେ ଯେଉଁଟା ପତଳା ଯେଉଁଟା ରାସ୍ତା ଥିବ, ପତଳା ଗ୍ରୁଭ୍ ବା କର୍ଣ୍ଣର ଥିବ, ସେଟାକୁ ଫିନିସିଂ କରିବା ପାଇଁ କେଉଁ ଫାଇଲ୍ ବ୍ୟବହାର କରାଯାଏ ନା knife file. Okay, it's use for making joint and hinge. Joint, ଯେକୌଣସି ଜଏଣ୍ଟର ଜଏଣ୍ଟ ପୋର୍ସନ କିଛି ଗ୍ୟାପ୍ ଥିବ, ତାକୁ ଜଏଣ୍ଟର କିଛି ଲାଗୁଥିବ, ଗୋଟେ ମେଟାଲକୁ ଗୋଟେ ଜବ୍କୁ ଆମେ ଜଏଣ୍ଟ କରିବା ପାଇଁ ହେଲେ କୌଣସି ଜାଗାରେ ଟଚ୍ ହେଉଥିବ, ସେ କୌଣସି ଫାଇଲ୍ ସେ ଭିତରେ ଏଣ୍ଟ୍ରି କରିପାରୁନଥିବ, ରାସ୍ତା ନଥିବ, ସେଠୁ ନାଇଫ୍ ଫାଇଲ୍ ସେଠି ବ୍ୟବହାର କରାଯାଏ। ଓକେ, It's use for slotting and welding operation ବା ଫୋଲ୍ଡ ଅପରେସନ୍। ସେ ଫୋଲ୍ଡ କରିବା ପାଇଁ ମଧ୍ୟ ନାଇଫ୍ ଫାଇଲ୍ ୟୁଜ୍ କରାଯାଏ। Okay, warding file. Warding file କୋଉଠି କ'ଣ ବ୍ୟବହାର କରାଯାଏ? Warding file, it is rectangular cross section. Okay, warding ଫାଇଲ୍ଟା rectangular cross section ଏବଂ use for cutting narrow slot, ବହୁତ ପତଳା ସ୍ଲଟ୍ ବା ପତଳା ଫୋଲ୍ଡ ଭିତରେ ବ୍ୟବହାର କରାଯାଏ ୱାର୍ଡିଂ ଫାଇଲ୍। ଓକେ, ଦେଖନ୍ତୁ, use for locksmith in repairing and filing notches in key. ଚାବି ତାଲା ଯେଉଁମାନେ ତିଆରି କରାଯାଏ, ଯେଉଁ କାରଖାନାରେ ଚାବି ତାଲା ତିଆରି କରାଯାଉଛି, ସେ କାରଖାନା ବା ଇଣ୍ଡଷ୍ଟ୍ରିଜରେ, ସେଟା ଲକ୍ସ୍ମିଥ୍ ଇଣ୍ଡଷ୍ଟ୍ରିଜରେ ରିପେୟାରିଂ କରାଯାଏ ବା ଫାଇଲିଂ କରାଯାଏ। ସେଟା କେଉଁ ଫାଇଲ୍ ବ୍ୟବହାର କରାଯାଏ ନା ୱାର୍ଡିଂ ଫାଇଲ୍। ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମନେ ରଖନ୍ତୁ। ଚାବି ବା କି ଭିତରେ ଯେଉଁ ନଚେସ୍ ଥାଏ, ଯେଉଁ ଆମର ତାଲା ଭିତରେ ଚାବିଟା ଉପରେ କିଛି ନଚେସ୍ଟା କରୁଛି, ତା ଭିତରେ କେଉଁ ଫାଇଲ୍ ବ୍ୟବହାର କରାଯାଏ ନା ୱାର୍ଡିଂ ଫାଇଲ୍। ଆଉ ଲକ୍ସ୍ମିଥ୍ ଜେନେରାଲ ଭାବରେ ୟୁଜ୍ କରାଯାଏ କ'ଣ? Warding file. Okay, ତାହେଲେ ଯିବା mill saw file. Mill saw file କ'ଣ କହିଛି? Mill saw file similar to flat file. Mill saw file similar to flat file. It is a cross section of a rectangular cross section. ସବୁ ଫାଇଲର କ୍ରସ୍ ସେକ୍ସନକୁ ମନେ ରଖିବା ଟିକେ ଦରକାର। ସେ ବେଳେ ବେଳେ ପକେଇ ଦଉଛି ଏ ଫାଇଲର କ୍ରସ୍ ସେକ୍ସନ କେମିତି। Okay, it is a cross section of rectangular. It's known as hand file. Okay, similar to flat file, but it is known as, but ଏଟା କୁହାଯାଏ କ'ଣ? Hand file. Okay, use for sharpening wood work saw. ଆମର କାଠ ଯୋଉ ଚିରା ହୁଏ, ଯୋଉ କରତରେ କାଠ ଚିରା ହୁଏ, ସେ କରତକୁ ଟିଥକୁ ସାର୍ପେନିଂ ବା ଧାର କରିବା ପାଇଁ କୋଉ ଫାଇଲ୍ ବ୍ୟବହାର କରାଯାଏ ନା mill saw file. Okay, it is very very important, note this question. Okay, it use for sharpening woods work saw. Okay, next, it's use in lathe. Sometime ଏଟା ବ୍ୟବହାର କରାଯାଏ ଲେଥରେ ମଧ୍ୟ ଏଇ ଫାଇଲଟା ବ୍ୟବହାର କରାଯାଏ। Okay, they are single cut on both edge and side. ଏଇ ଯୋଉ ମିଲ୍ ସ ଫାଇଲର ଚାରିପଟ, ବୋଥ ସାଇଡ୍, ଦୁଇପଟ ସାଇଡ୍ରେ କ'ଣ ସିଙ୍ଗଲ କଟ୍ ଥାଏ, ଡବଲ କଟ୍ ଜମା ନଥାଏ। ଏ ମିଲ୍ ସ ଫାଇଲରେ ସବୁ ମ୍ୟାକ୍ସିମମ୍ ବହୁତ ଥାଏ single cut file. Okay, single cut ହେଇଥାଏ। ଏବେ ଦେଖିବା ଆମେ କ'ଣ Swiss pattern file. Swiss pattern କ'ଣ? It's use for musical instrument. ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବନିଯାଉଛି, ତାକୁ ତ ପୁଣି ଆମେ ସାର୍ପେନିଂ କରାଯାଏ ବା ତାକୁ ଆମେ ଫାଇଲିଂ କରିବୁ, ତାକୁ ଆମେ କିଛି କୌଣସି ଜିନିଷକୁ ଏଣ୍ଟ୍ରି ଫିମେଲ୍ ମେଲ୍ ଯାହା ବି ପାର୍ଟକୁ ଆମେ ଜବ୍କୁ ଇନଷ୍ଟ୍ରୁମେଣ୍ଟ ପାଇଁ ବ୍ୟବହାର କରିଥାଉ, ସେଠି ମଧ୍ୟ ଫାଇଲ୍ ବ୍ୟବହାର ହେଉଛି। ପ୍ରତ୍ୟେକ ୱାର୍କରେ ଫାଇଲ୍ର ଆବଶ୍ୟକତା ଥାଏ। ସେ କଳକାରଖାନା ହଉ କି ଇଣ୍ଡଷ୍ଟ୍ରିଜ୍ ହଉ କି ୱାର୍କସପ୍ ହଉ କିମ୍ବା ବ୍ଲାକସ୍ମିଥ୍ ହଉ କିମ୍ବା ଆମର ଲକ୍ସ୍ମିଥ୍ ହଉ କିମ୍ବା ୱାଚ୍ ସ୍ମିଥ୍ ହଉ, ଯେକୌଣସି ଜାଗାରେ ମଧ୍ୟ ଆମର ଫାଇଲ୍ରେ, ବିନା ଫାଇଲ୍ରେ କୌଣସି ଜବ୍ ତିଆରି ହେଇନି ଏପର୍ଯ୍ୟନ୍ତ। ତେଣୁକରି ଏଇଟା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଯେକୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରାଯାଏ କେଉଁ ଫାଇଲ୍? ଆମର Swiss pattern file. Okay, then it's a file earned their name from the Swiss inventor and tools maker. Swiss inventor and tools maker ଠାରୁ ନାଁ ଆସିଛି। ଆଉ ଏବଂ ଏହାକୁ ଉଦ୍ଭାବନ କିଏ କରିଛି ନା ଏଫଏଲ୍, ଦେଖନ୍ତୁ ଏଠି ଲେଖା ହେଇଛି ଏଫଏଲ୍ ଗ୍ରୋବେଟ୍, ଗୋଟେ ବ୍ୟକ୍ତି ଯିଏକି ତାର ନାଁ ହେଉଛି ଏଫଏଲ୍ ଗ୍ରୋବେଟ୍, ଯିଏକି ଇନଭେଣ୍ଟେଡ୍ କରିଛି first precision file making machine in 1836 ମସିହା। ଏଇଟା ମଧ୍ୟ ଫାଷ୍ଟ ପ୍ରେସିସନ୍ ଫାଇଲ୍ ମେକିଂ କୁହାଯାଏ। ଏବଂ 1836 ମସିହାରେ କିଏ ନା ଏଫଏଲ୍ ଗ୍ରୋଭେସ୍, 1836 ମସିହାରେ ଏଫଏଲ୍ ଗ୍ରୋଭେଟ୍ ଜଣକ ବ୍ୟକ୍ତି ଯିଏକି ସେ ସୁଇସ୍ ପ୍ୟାଟର୍ନ ଫାଇଲକୁ ଇନଭେଣ୍ଟେଡ୍ କରିଥିଲେ। ଓକେ, ୟୁଜ୍ ଫର୍ କ'ଣ? Watch jewellery work making. Jewellery, ଆମର ଯେକୌଣସି ଜୁଏଲାରୀ ତିଆରି ହୁଏ, ସେଥିରେ ମଧ୍ୟ ଫାଇଲିଂର ଆବଶ୍ୟକତା ଥାଏ। ତେଣୁକରି ସେଇ ଜାଗାରେ ଆମେ କ'ଣ ବ୍ୟବହାର କରାଯାଏ ନା ସୁଇସ୍ ପ୍ୟାଟର୍ନ ଫାଇଲ୍। ଫ୍ରେଣ୍ଡ, ଆପଣମାନେ ଏବେ ଦେଖିପାରୁଥିବେ ନିଡିଲ୍ ଫାଇଲ୍ ଆଉ ଟିଙ୍କର ଫାଇଲ୍। ନିଡିଲ୍ ଫାଇଲ୍ ଆଉ ଟିଙ୍କର ଫାଇଲ୍, ଏ ଫାଇଲ୍ ବିଷୟରେ ଆମେ ଟିକେ ଜାଣିବା, ଏ ଫାଇଲ୍ରେ କ'ଣ ୟୁଜ୍, କେଉଁଠି ବ୍ୟବହାର କରାଯାଏ। ଦେଖନ୍ତୁ, ନିଡିଲ୍ ଫାଇଲ୍ କ'ଣ? It is length average 120 to 180 mm. Needle ଫାଇଲ୍ର ବେଶୀ ଲେନ୍ଥ ନଥାଏ, ଯେଉଁଟାକି ଆଭରେଜ୍ ଲେନ୍ଥ ଥାଏ ତାର 120 to 180 mm. ଏଇଟା ୟୁଜ୍ କ'ଣ କରାଯାଏ? ନିଡିଲ୍ ଫାଇଲ୍ଟା କେଉଁଠି ବ୍ୟବହାର କରାଯାଏ? ଦେଖନ୍ତୁ, ୟୁଜ୍ ଫାଇଲ୍ ୟୁଜ୍ କରାଯାଏ ୱାଚିଂ ମେକିଂ ବା ଘଣ୍ଟା ଯେଉଁଠି ତିଆରି କରାଯାଏ, ଘଣ୍ଟା କାରଖାନାରେ ବ୍ୟବହାର କରାଯାଏ କ'ଣ? Needle file. And tools maker, ଯେକୌଣସି ଟୁଲ୍ସ ଆମର ବ୍ୟବହାର କରାଯାଉଛି, ସ୍ପାନର ହଉ କିମ୍ବା ବିଭିନ୍ନ ପ୍ରକାର ଟୁଲ୍ସ ଅଛି ନା, ଯେପରି ହ୍ୟାଣ୍ଡ ଟୁଲ୍ସ ବ୍ୟବହାର କରିବା ପାଇଁ, ସେ ହ୍ୟାଣ୍ଡ ଟୁଲ୍ସରେ ମଧ୍ୟ ବ୍ୟବହାର କରାଯାଏ କ'ଣ? Needle file. ଡାଇ ମେକର, ଯେଉଁ ଥ୍ରେଡ୍ ୱାର୍କ କରିବା ପାଇଁ ଯେଉଁ ଡାଇ ମେକର କରାଯାଏ, ସେଇ ମେକର ପାଇଁ ତିଆରି କରାଯାଏ କ'ଣ? Needle file. Carpentry craft, carpentry ମାନଙ୍କ ପାଇଁ ମଧ୍ୟ ବ୍ୟବହାର କରାଯାଏ needle file. It is always two grade, bastard and smooth. Needle ଫାଇଲ୍ର ଦୁଇଟା ଗ୍ରେଡ୍ର ଆଭେଲେବଲ୍ ଅଛି, କ'ଣ ନା bastard grade and smooth grade, ଏଇ ଦୁଇଟା ଗ୍ରେଡ୍ର ଆଭେଲେବଲ୍ ଅଛି ନିଡିଲ୍ ଫାଇଲ୍। ଓକେ, ଏବେ ଦେଖିବା ଟିଙ୍କଲର ଫାଇଲ୍। ଟିଙ୍କଲର ଫାଇଲ୍ କ'ଣ କହିଛି? It is a rectangular shape with teeth only at the bottom face and handle is provided on the top. ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଟିଙ୍କଲର ଫାଇଲ୍ର ସେପ୍ କେମିତି। ମୋ କହିବାର ମତଲବ ହେଉଛି, ଏଇଠୁ ଏତିକି ଏମିତି ଦେଇଦେଇଥିବ କୋଶ୍ଚିନ୍ ଏଇଠୁ ଏତିକି ଦେଇଦେଇଥିବ, କିନ୍ତୁ ଏଇଠୁ ପଚାରିଥିବ କେଉଁ ଫାଇଲ୍, ଅପସନ୍ ଦେଇଥିବ tinkler file, needle file, hand file, ବିଭିନ୍ନ ପ୍ରକାର ଫାଇଲ୍ ଦେଇଥିବ, ବ୍ଲାଷ୍ଟର ଫାଇଲ୍ କି କ'ଣ ଯାହା ଫାଇଲ୍ ଦେଇଥିବ। ତେଣୁକରି ଏଠି ଏଇଟାକୁ ଜିନିଷ ମନେ ରଖନ୍ତୁ, ୟାର ସେପ୍ଟା କ'ଣ? ଏଇଟା ହେଉଛି ରେକ୍ଟାଙ୍ଗୁଲାର ସେପ୍ ଏବଂ teeth only at the bottom, ତଳ ପଟେ ଥିବ ଟିଥ୍ ଆଉ ଉପରେ ଥିବ ହ୍ୟାଣ୍ଡେଲ୍। ଏଇଟାକୁ କୁହାଯାଏ ଟିଙ୍କଲର ଫାଇଲ୍। କେଉଁଠି ବ୍ୟବହାର କରାଯାଏ ଟିଙ୍କଲର ଫାଇଲ୍? ଦେଖନ୍ତୁ, automobile body after the tinkering.
Use for the finishing କରିବା ପାଇଁ ବ୍ୟବହାର କରାଯାଏ, ଅଟୋମୋବାଇଲ ବଡିରେ ବ୍ୟବହାର କରାଯାଏ କ'ଣ? Tinkler file. Thanks for watching to my video. ଏମିତି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ। ଏମିତି ITIର ଫିଟର ଟ୍ରେଡ୍ର ବିଭିନ୍ନ ପ୍ରକାର କୋଶ୍ଚିନ୍ ବା ବିଭିନ୍ନ ପ୍ରକାରର କନସେପ୍ଟ ମୁଁ ନେଇକି ଆପଣଙ୍କ ପାଖରେ ପହଞ୍ଚିବି। Thank you, thanks for watching.